ନମସ୍କାର, welcome to Pattayak Studies channel. ମୁଁ ପିକେ ପଟ୍ଟାୟତ ଆପଣଙ୍କୁ ସ୍ୱାଗତ କରୁଛି ପଟ୍ଟାୟତ ଷ୍ଟଡିଜ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର ଯେଉଁଠି କ୍ଲାସ୍ 9ର ଚାପ୍ଟର ନମ୍ବର ଆପଣଙ୍କ, ଦେଖନ୍ତୁ, ଆଜି ଆଲୋଚନା କରିବି 6। ଆକ୍ଚୁଆଲି ଆପଣଙ୍କ ଲାଇଫ୍ ସାଇନ୍ସ, ଯେଉଁଟା ଆପଣ ଜୀବବିଜ୍ଞାନ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣଙ୍କ ଲାଷ୍ଟ ଚାପ୍ଟର ଯେଉଁଟା ଆଲୋଚନା କରିବି। ଅଲରେଡ଼ି ଆପଣଙ୍କର ସବୁ ଭିଡ଼ିଓ ଏଥିରେ ଅପଲୋଡ଼ ହେଇଛି। ଆପଣଙ୍କର ମାନେ ଯେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କ୍ଲାସ୍ 9ର ସବୁ କିଛି ଅପଲୋଡ଼ ହେଇଛି। ଆପଣମାନେ ବହୁତ ସୁନ୍ଦର ଭାବେ ବୁଝାଇଛି, ଆପଣମାନେ ଚାହିଁଲେ ତାକୁ ଯେ ଦେଖିପାରିବେ। ପ୍ଲେ ଲିଷ୍ଟରେ ସବୁ କିଛି ଆଭେଲେବଲ୍ ଅଛି। ତ ଯଦି ଆପଣଙ୍କୁ ଦରକାର ଅଛି ଯେ ଏଇ ଭିଡ଼ିଓରେ ଆପଣ PDF ଦରକାର, ତାହେଲେ ଆପଣ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରୁଛୁ, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଡାଇରେକ୍ଟଲି ଆପଣ ଜଏନ୍ କଲେ ଆପଣ ଏଠି PDF ମଧ୍ୟ ପାଇପାରିବେ। ତ ଆଜି ଆଲୋଚନା କରିବା ଆପଣ କ୍ଲାସ୍ 9ର ଯେଉଁଟାକି ରହୁଛି ଚାପ୍ଟର ନମ୍ବର ଆପଣଙ୍କର 6, ଯେଉଁଥିରେ ଆମେ ଆଲୋଚନା କରିବା ଭିଡ଼ିଓ ନମ୍ବର 1, ଆପଣଙ୍କ ପ୍ରାକୃତିକ ସମ୍ପଦ ବା ତାହାର ପ୍ରଦୂଷଣ। ପ୍ରାକୃତିକ ସମ୍ପଦ କ'ଣ ଏବଂ ତା କିଭଳି ସେ ପ୍ରଦୂଷଣ ହେଉଛି, କେଉଁଗୁଡ଼ା ପ୍ରାକୃତିକ ସମ୍ପଦ ଏବଂ କେଉଁଟା ଯୋଗ୍ୟ ଅଯୋଗ୍ୟ, ଏସବୁ ଜିନିଷ ଆଲୋଚନା କରିବେ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଟିକେ ଧ୍ୟାନ ସହ ଦେଖିବେ। ଆଜି ସ୍ପେଶାଲି ବାୟୁ ବିଷୟରେ ଆଲୋଚନା କରିବେ। ଆପଣ ଏଇଠୁ କମ୍ପିଟେଟିଭ୍ କ୍ୱେଶ୍ଚନ୍ ନିଶ୍ଚିତ ପାଇବେ, ଯେଉଁଟା ମୁଁ କହିବି ଆପଣ ନିଶ୍ଚିତ ପାଇବେ। ବା ଆପଣମାନେ ଯଦି କ୍ଲାସ୍ 9ର ପାଠ ପଢ଼ୁଛନ୍ତି, ନିହାତି ଆପଣ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବେ, ନହେଲେ ଆପଣ ଟିକେ ବି ସ୍କିପ୍ କଲେ ଆପଣ ବୁଝିପାରିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ରହିଲା ଯେଉଁ ପ୍ରାକୃତିକ ସମ୍ପଦ କେଉଁଟା, ଯେଉଁଟାକି ଆପଣ ଜାଣିଛନ୍ତି ପୁରା ଆପଣଙ୍କ ସୌରମଣ୍ଡଳରେ ଆମର ପୃଥିବୀ ପୃଷ୍ଠରେ ହିଁ ଆପଣଙ୍କ ଜୀବ ସୃଷ୍ଟି ହେଇଛି, ଆଉ କେଉଁଠି ବି ବର୍ତ୍ତମାନ ସୁଦ୍ଧା ଜୀବ ଅଛି ବୋଲି ଜଣାପଡ଼ୁନାହିଁ। ତ ପୃଥିବୀ ପୃଷ୍ଠରେ ଯେହେତୁ ଜୀବ ସୃଷ୍ଟି ଅଛି, ଏ ଜୀବ ସୃଷ୍ଟି ହେବା ପାଇଁ କ'ଣ ରେସ୍ପନ୍ସିବଲ୍ ବା କାହା ପାଇଁ ହିଁ ଜୀବ ସୃଷ୍ଟି ହୋଇଛି, ସେଇଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଆଲୋଚନା କରିବା। ସ୍ପେଶାଲି ଆପଣ ଯେଉଁ ଯେଉଁ ପ୍ରାକୃତିକ ସମ୍ପଦ ଆପଣ ପାଇବେ, ସେଇଟା ହିଁ ଆପଣଙ୍କର ପୃଥିବୀ ପୃଷ୍ଠ ଜୀବ ସୃଷ୍ଟି ପାଇଁ ଦାୟୀ। ଅର୍ଥାତ୍ ସେଇ ପ୍ରାକୃତିକ ସମ୍ପଦ କ'ଣ ବା କାହା କୁହାଯାଏ, ସେଇଟା ହିଁ ଆମର ମୁଖ୍ୟ କ୍ୱେଶ୍ଚନ୍। ଏବଂ ତା ସହିତ ଏ ପ୍ରାକୃତିକ ସମ୍ପଦରେ କେଉଁ କେଉଁ ଜିନିଷ କେମିତି ଷ୍ଟେପ୍ରେ ଅଛି ବା କ'ଣ କେମିତି ଘଟଣା ଘଟୁଛି ପୃଥିବୀ ପୃଷ୍ଠରେ, ସେଇ ଜିନିଷ ଆମେ ଆଲୋଚନା କରିବା। ବହୁତ ପୁରା ପୃଥିବୀର ମେଜର ଜିନିଷ ହିଁ ଡିସ୍କସନ୍ ହେବ, ତେଣୁ ଆପଣମାନେ ଟିକିଏ ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ ନା, ପ୍ରାକୃତିକ ସମ୍ପଦ ଆପଣ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ, ପଶୁପକ୍ଷୀ, ଆଲୋକ ବା ଖଣିଜ ପଦାର୍ଥ, ଏସବୁକୁ ନେଇକି ଆପଣ ପ୍ରାକୃତିକ ସମ୍ପଦ କହିପାରିବେ। ମନେ ରଖନ୍ତୁ, ଯାହା ବି ଆପଣ ଦେଖୁଛନ୍ତି ପ୍ରକୃତିରେ ଅଛି ଆଭେଲେବଲ୍, ଯେଉଁଟା ପୃଥିବୀ ପୃଷ୍ଠରେ, ଯେମିତି ବାୟୁ ଅଛି, ଜଳ ଅଛି, ମୃତ୍ତିକା ଅଛି, ଜଙ୍ଗଲ ଅଛି, ଉଦ୍ଭିଦ ଅଛି, ପଶୁପକ୍ଷୀ ଅଛି, ଆଲୋକ ଅଛି, ଖଣିଜ ପଦାର୍ଥ ଅଛି, ଏସବୁ ଗୁଡ଼ା ହେଲା ଆପଣ କ'ଣ ପ୍ରାକୃତିକ ସମ୍ପଦ। ତେଣୁ ଏ ପ୍ରାକୃତିକ ସମ୍ପଦକୁ ଆପଣଙ୍କର ଦୁଇ ପ୍ରକାର ବିଭକ୍ତ କରାଯାଇଛି ପ୍ରଥମ କ୍ୟାଟେଗୋରୀ ଅନୁଯାୟୀ। ପ୍ରଥମ ହେଲା ଜୈବିକ ସମ୍ପଦ, ତାପରେ ହେଲା ଭୌତିକ ସମ୍ପଦ। ଜୈବିକ ସମ୍ପଦକୁ ବାୟୋ ରିସୋର୍ସ କୁହାଯାଉଛି, ଭୌତିକ ସମ୍ପଦକୁ ଫିଜିକାଲ ରିସୋର୍ସ କୁହାଯାଉଛି। ଏବଂ ଏ ବା ଜୈବିକ ସମ୍ପଦ ଯେଉଁଟାକି ଆପଣଙ୍କର ଉଦ୍ଭିଦ ଓ ପ୍ରାଣୀକୁ ନେଇକି ଜୈବ ସମ୍ପଦ ହେଉଛି, ତା ସହିତ ଆପଣଙ୍କର ଭୌତିକ ଯେଉଁଟା ହେଲା ଫିଜିକାଲ ରିସୋର୍ସ ହେଉଛି, ସେଟା ହେଲା ଆଲୋକ, ଖଣିଜ, ବାୟୁ, ଜଳ, ମୃତ୍ତିକା, ଏଗୁଡ଼ା ସବୁ ହେଲା ଆପଣଙ୍କର କ'ଣ ନା ଭୌତିକ ସମ୍ପଦ ଭିତରେ ଯିବ, ଯେଉଁଟାକି ପ୍ରାକୃତିକ ସମ୍ପଦ ଦୁଇ ଭାଗ କରାହେଲା। ନେକ୍ସଟ ପୁଣି ସେଇ ପ୍ରାକୃତିକ ସମ୍ପଦ ଦୁଇ ଭାଗ କରାହେଇଛି ଆଉଥରେ ବି ସେମିତିକା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ, ସେଟା ହେଉଛି ଆପଣଙ୍କର ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ବହୁତ ଇମ୍ପୋର୍ଟାଣ୍ଟ। ନବୀକରଣ ଯୋଗ୍ୟ ହେଲା ଯେଉଁଟାକି ଆପଣଙ୍କର ଆଉଥରେ ତିଆରି କରିପାରିବେ, ନବୀକରଣ ଅଯୋଗ୍ୟ ଆଉ ତିଆରି କରିପାରିବେ ନାହିଁ। ଅର୍ଥାତ୍ ନବୀକରଣ ଯୋଗ୍ୟ ହେଲା ରିନ୍ୟୁଏବଲ୍ ରିସୋର୍ସ, ନବୀକରଣ ଅଯୋଗ୍ୟ ହେଲା ନନ୍ ରିନ୍ୟୁଏବଲ୍ ରିସୋର୍ସ। ଏହାର ମାନେ କହିବା କଥା, ନବୀକରଣ ଯୋଗ୍ୟ କେଉଁଟା ନା ବାରମ୍ବାର ବ୍ୟବହାର ସତ୍ତ୍ୱେ ବି ତାକୁ ଆଉଥରେ ଆମେ ୟୁଜ୍ କରିପାରିବା ବା ଆଉଥରେ ତାକୁ ତିଆରି କରିପାରିବା ବା ତାର କ୍ଷୟ ହୁଏନି, ସମ୍ପୂର୍ଣ୍ଣ କ୍ଷୟ ହେବନି, ପୁଣି ଆଉଥରେ ତାକୁ ତିଆରି ଆମେ କରିଦେଇପାରିବା, ସେଟା ହେଲା ନବୀକରଣ ଯୋଗ୍ୟ। କିନ୍ତୁ ନବୀକରଣ ଅଯୋଗ୍ୟ କେଉଁଟା ନା ବାରମ୍ବାର ବ୍ୟବହାର ଦ୍ୱାରା ତାର ହ୍ରାସ ପାଇବା ସହିତ ବେଳେବେଳେ କ'ଣ ନା ସମ୍ପୂର୍ଣ୍ଣ ଲୋପ ପାଏ ଏବଂ ପୁନଃ ଏହାକୁ ଭରଣ କରିହେବନି, ପୁନଃ ଭରଣ ସମ୍ଭବ ନୁହେଁ, ସେଇଟା ନବୀକରଣ ଅଯୋଗ୍ୟ। ଏଇଟା ହେଲା ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ମନେ ରଖିବା ଦରକାର, ଯେଟା କ୍ୱେଶ୍ଚନ୍ ଆପଣମାନେ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ। ସେମିତିକା ନବୀକରଣ ଯୋଗ୍ୟ ଭିତରେ ଏକ୍ଜାମ୍ପଲ୍ଟା ମନେ ରଖିଲେ ଆପଣ ସହଜ ହେବ, କାରଣ ଯୋଗ୍ୟଟା ଏକ୍ଜାମ୍ପଲ୍ ମନେ ରଖିଲେ ଆପଣଙ୍କୁ ବହୁତ ହେଲ୍ପ ହେବ ମନେ ରଖିବା ପାଇଁ। ଯେମିତିକା ନବୀକରଣ ଯୋଗ୍ୟ ହେଲା ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏସବୁ ଶକ୍ତି ହେଲା ଆପଣଙ୍କ ନବୀକରଣ ଯୋଗ୍ୟ। କାରଣ ସୌରଶକ୍ତି ଆଉଥରେ ଆମେ ସରିବ ନାହିଁ, ସମ୍ପୂର୍ଣ୍ଣ କ୍ଷୟ ହେବନି, ପୁଣି ତାକୁ ବ୍ୟବହାର କରୁଛେ, ଭୂତାପ ମଧ୍ୟ ବ୍ୟବହାର କରୁଛେ, ଜୁଆର ମଧ୍ୟ ହେଉଛି, ପବନ ମଧ୍ୟ ହେଉଛି। ତା ସହିତ ଉଦ୍ଭିଦ ପ୍ରାଣୀ ବି ମଧ୍ୟ ନବୀକରଣ ଯୋଗ୍ୟ, କାରଣ ଏ ଉଦ୍ଭିଦମାନେ ନିଜର ପ୍ରଜନନ କରି ପୁଣି ଆଉଥରେ ଗୋଟେ ଜୀବ ସୃଷ୍ଟି କରିପାରୁଛନ୍ତି, ଅର୍ଥାତ୍ ସେ ଖତମ ହେଉନାହାନ୍ତି ବା ସରୁନାହାନ୍ତି, ସମ୍ପୂର୍ଣ୍ଣ କ୍ଷୟ ହେଉନାହାନ୍ତି। ତେଣୁ ଉଦ୍ଭିଦ ପ୍ରାଣୀ ମଧ୍ୟ ନବୀକରଣ ଯୋଗ୍ୟ ଭିତରେ ଯିବ। ତାପରେ ହେଲା ଜଳ ବି ଯିବ, ମୃତ୍ତିକା ବି। ମୃତ୍ତିକା କାହିଁକିନା ମୃତ୍ତିକା ପୁଣି ସ୍ତର ସ୍ତରିକି ମୃତ୍ତିକା ମଧ୍ୟ ତିଆରି ହେଉଛି, ତେଣୁ ତାକୁ ନବୀକରଣ ଯୋଗ୍ୟ ଭିତରେ ଯିବ। ବାୟୁ ବି ନବୀକରଣ ଯୋଗ୍ୟ ଭିତରେ ଯିବ। କିନ୍ତୁ ଅଯୋଗ୍ୟ କେଉଁଟା? ଯେଉଁଟା ତିନିଟା ଆପଣ ମନେ ରଖିବେ, କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ। ମନେ ରଖନ୍ତୁ, କୋଇଲା ଆପଣ ଜାଣିଛନ୍ତି, କୋଇଲା ତ କେବେ ଆଉଥରେ ତିଆରି ହେବା ସମ୍ଭବ ନୁହେଁ। ପେଟ୍ରୋଲିୟମ ମଧ୍ୟ ଖତମ ହେଇଗଲାନି ବା ସରିଗଲାନି, ଖଣିଜ ପଦାର୍ଥ ମଧ୍ୟ ଆଉଥରେ ତିଆରି ହେବା ସମ୍ଭବ ନୁହେଁ, ତେଣୁ ଏଇଟା ଅଯୋଗ୍ୟ। ଏଇ ତିନିଟା ମନେ ରଖିବେ ଅଯୋଗ୍ୟ, ଆଉ ଯାହା ଦେଖୁଛନ୍ତି ସବୁ ଯୋଗ୍ୟ ବା ଆଉଥରେ ହେଇପାରିବ। ସେମିତିକା ଆପଣଙ୍କର ଏଇ ଯେଉଁ ପ୍ରାକୃତିକ ସମ୍ପଦ ମୁଁ ଡିସ୍କସନ୍ କଲି, ପ୍ରାକୃତିକ ସମ୍ପଦ ଭିତରେ ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ ଏସବୁ ଜିନିଷ କହିଲି। ପ୍ରଥମେ ଆଜି ଆଲୋଚନା କରିବି ବାୟୁ, ଯେଉଁଟା ବାୟୁ ହିଁ ଆପଣଙ୍କର ମୁଖ୍ୟ ଜିନିଷ, କାରଣ ବାୟୁ ମାଧ୍ୟମରେ ଆମ ସବୁକିଛି ଜିନିଷ ମାନେ ଯାହା ବି ହେଉଛି ଆପଣ ପୃଥିବୀ ପୃଷ୍ଠ, ବାୟୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ବାୟୁକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ମନେ ରଖିବା। ବାୟୁର ପ୍ରଥମ ଜିନିଷ ହେଲା ଉପାଦାନ। ଉପାଦାନ କ'ଣ ନା କେତେ ପ୍ରକାର ଉପାଦାନ ଅଛି ବା କେଉଁ କେଉଁ ଉପାଦାନ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଯେମିତିକି ଆପଣ ପରିମାଣ ପରୀକ୍ଷାରେ ପଡ଼େ ଯେ କେଉଁଟା ଅଧିକ ଅଛି, କେଉଁଟା କମ୍ ଅଛି, ସେଇଟା ଯଦି ଆପଣ ବୁଝିପାରିବେ ତାହେଲେ ବହୁତ ସହଜରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ।
ମୁଁ ସେଇ ଅନୁଯାୟୀ ସଜାଇ ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଯାଏ ସଜାଇଛି। ତେଣୁ 1 ନମ୍ବର ଆପଣଙ୍କର ଏନ୍ ଲେଖିଛି, ଅର୍ଥାৎ ଏନ୍ ଅର୍ଥ ନାଇଟ୍ରୋଜେନ୍ ଆପଣଙ୍କର ବା ଯବକ୍ଷାରଜାନ କୁହାଯାଉଛି। ଯବକ୍ଷାରଜାନ ପୃଥିବୀ ପୃଷ୍ଠ ପୁରା ଯଦି 100% ଆପଣ ବାୟୁ ଧରିବେ, 100 ଭାଗରୁ ଯବକ୍ଷାରଜାନ 77.16% ଆପଣଙ୍କ ଯବକ୍ଷାରଜାନ ଅଛି ବା ନାଇଟ୍ରୋଜେନ୍ ଅଛି। ତା ତଳକୁ ଅଛି ବା 2 ନମ୍ବର ଅଛି ଆପଣ ମନେ ରଖିବେ ଅକ୍ସିଜେନ୍, ଯେଉଁଟାକି ଆପଣଙ୍କର ଅମ୍ଳଜାନ କୁହାଯାଉଛି। 20.60% ହେଉଛି ଅକ୍ସିଜେନ୍ ଅଛି 2 ନମ୍ବର। 3 ନମ୍ବର ଅଛି ଆପଣ ଜଳୀୟ ବାଷ୍ପ, ମନେ ରଖିବେ ପରୀକ୍ଷାରେ ପଡ଼ିଯାଏ ଜଳୀୟ ବାଷ୍ପ କେତେ ନମ୍ବର, 3 ନମ୍ବର। ମାନେ ଏଇ ଅପସନ୍ ଭିତରେ ଆପଣ ଏଗୁଡ଼ା କିଛି ଦେଇନଥିବ ହେଲା, ଏ ଦୁଇଟା ନାଇଟ୍ରୋଜେନ୍ ଅକ୍ସିଜେନ୍ ଦେଇନଥିବ, ଆପଣଙ୍କୁ ଦେଇଥିବ ଜଳୀୟ ବାଷ୍ପ, ଆପଣଙ୍କ ଆଉ କିଛି ଗ୍ୟାସ୍ ଅଲଗା ଗ୍ୟାସ୍ ଦେଇଥିବ। ତେଣୁ ଆପଣଙ୍କୁ ମନେ ରଖିବେ ଏଠି ଜଳୀୟ ବାଷ୍ପ ଆପଣ ଠିକ୍ ମାରିବେ, କାରଣ ଏ ଜିନିଷ ଟ୍ରିକ୍ କରି କ୍ୱେଶ୍ଚନ୍ ବେଳେବେଳେ ପଡ଼େ। କିନ୍ତୁ ଡାଇରେକ୍ଟଲି ଯଦି ସବୁ ଭିତରେ ଦେଇଛି ତାହେଲେ ଆପଣ ନାଇଟ୍ରୋଜେନ୍ ମାରିବେ, ଯଦି ଏ ନାଇଟ୍ରୋଜେନ୍ ନ ଦେଇଛି ତାହେଲେ ଅକ୍ସିଜେନ୍ ମାରିବେ, ଅକ୍ସିଜେନ୍ ଯଦି ଦେଇନି ତାହେଲେ ଜଳୀୟ ବାଷ୍ପ ମାରିବେ, ଯେଉଁଟା ଜଳୀୟ ବାଷ୍ପ ହେଉଛି 1.40%। ତାପରେ ହେଲା ଆପଣଙ୍କ 4 ନମ୍ବର ନିଷ୍କ୍ରିୟ ଗ୍ୟାସ୍, ଯେଉଁଟାକି ଆପଣଙ୍କ ନିଅନ୍, ଆର୍ଗନ୍ ଏଇଭଳି ଗ୍ୟାସ୍ ହେଉଛି ଆପଣଙ୍କ 0.80%। ତାପରେ ହେଲା ଆପଣଙ୍କର 5 ନମ୍ବର ହେଲା କାର୍ବନ ବା ଆପଣଙ୍କର ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ହେଲା 0.03%। ତାପରେ ଧୂଳିକଣା 0.01%। କିନ୍ତୁ ଏଇ କାର୍ବନଟା 0.03% ହେଲେ ବି ଏହାର ଟେମ୍ପରେଚର ଇଏ ବଢ଼ିଗଲେ ଆପଣଙ୍କର ଭୂପୃଷ୍ଠରେ ତାପମାତ୍ରା ବଢ଼ିଯାଏ। ତେଣୁ ଇଏ ବି ବହୁତ ଡେଞ୍ଜରସ୍ ଗ୍ୟାସ୍ ମନେ ରଖନ୍ତୁ କାର୍ବନଟା। ଏବଂ ଆମକୁ ବେଶୀ ଦରକାର ହେଲା ଅକ୍ସିଜେନ୍, ଏ ଅକ୍ସିଜେନଟା ବେଶୀ ଆମକୁ ହେଲ୍ପଫୁଲ୍। ତେଣୁ ଅକ୍ସିଜେନ୍ ବି କାମରେ ଆସେ। ତେଣୁ ଅକ୍ସିଜେନ୍ ଆମେ କ'ଣ କରୁଛେ, ଅକ୍ସିଜେନ୍ ଆମର O2 ଆପଣ ନାକ ଭିତରେ ଯାଉଛି ନା, ଆପଣଙ୍କର ପ୍ରଶ୍ୱାସ O2 ନେଉଛନ୍ତି ନା, ତେଣୁ ଏଇ O2 ହିଁ ଆପଣଙ୍କର ମୁଖ୍ୟ ଅଂଶ। ତେଣୁ O2 ଆଉ ସି କାର୍ବନ ଅଙ୍ଗାରକାମ୍ଳ ଏ ଦୁଇ ଜଣ ହେଲା ଦୁଇ ଭାଇ ମନେ ରଖିବେ। ୟା ପରେ ସିଏ ଡିପେଣ୍ଡ, ସିଏ ପରେ ସିଏ ଡିପେଣ୍ଡ, ଅର୍ଥାৎ ଇଏ ହେଲା ଇଏ ମେନ୍ କତିରେ ଆପ୍ଲାଏ ହେଲା ବା ହ୍ୟୁମାନ୍ କତିରେ ଆପ୍ଲାଏ ହେଲା ଇଏ ଆପଣଙ୍କର ପ୍ଲାଣ୍ଟ କତିରେ ଆପ୍ଲାଏ ହେଉଛି କେଉଁଟା ଅଙ୍ଗାରକାମ୍ଳ। ତେଣୁ ଏ ଦୁଇ ଜଣ ଦୁଇ ଭାଇ ମନେ ରଖିବେ। ଆଉ ନାଇଟ୍ରୋଜେନ୍ ସେମିତିକା ଆପଣ ଜାଣିଛନ୍ତି ନାଇଟ୍ରୋଜେନ୍ କ'ଣ, ନାଇଟ୍ରୋଜେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର କିଛି ଆପଣଙ୍କର ଯେଉଁ ଯେଉଁ ଜାଗାରେ ଯେମିତିକା ଆପଣଙ୍କ ଯବକ୍ଷାରଜାନ ବିବନ୍ଧନ ହୁଏ, ଯେଉଁ କିଛି କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଯବକ୍ଷାରଜାନ ବିବନ୍ଧନ କରନ୍ତି। ତାପରେ ଆପଣଙ୍କ ଜଳୀୟ ବାଷ୍ପ ତ ଜାଣିଛନ୍ତି ବାୟୁମଣ୍ଡଳ ଆର୍ଦ୍ରତା ଚେଞ୍ଜ କରିବା ପାଇଁ ଦାୟୀ। ନିଷ୍କ୍ରିୟ ଗ୍ୟାସ୍ ବହୁତ ଗୁଡ଼ା ଆପଣଙ୍କର ଦେଖିବେ ଏ ଯେଉଁ ଆର୍ଗନ୍ ଭଳି ଗ୍ୟାସ୍ ଯେମିତିକା ଅଛି ସେଗୁଡ଼ା ସବୁ ଆପଣଙ୍କର ବଲ୍ବ ଫଲ୍ବ ୟୁଜ୍ ହୁଏ। ତାପରେ ଧୂଳିକଣା ତ ଆପଣଙ୍କର ବାୟୁମଣ୍ଡଳ ଅଛି, ଯେଉଁଟାକି ଆପଣଙ୍କର ମେଘ କହିଲା ବେଳେ ମୁଁ କହିବି। ତାହେଲେ ମନେ ରହିଲା ନାଇଟ୍ରୋଜେନ୍, ଅକ୍ସିଜେନ୍, ଜଳୀୟ ବାଷ୍ପ, ନିଷ୍କ୍ରିୟ ଗ୍ୟାସ୍, ଅଙ୍ଗାରକାମ୍ଳ, ଧୂଳିକଣା। ଏଇଟା ହେଲା ଆପଣଙ୍କ ଲେୟାର ବା ଆପଣଙ୍କ ଅଧିକ କେଉଁଟା କମ୍ କେଉଁଟା ଆପଣ ଜାଣିଲେ ବାୟୁର ସ୍ତର। ନେକ୍ସଟ ଆମେ ଯିବା ବାୟୁର ବାୟୁମଣ୍ଡଳ, ବାୟୁର ଯେଉଁ ଗଠନ ବା ବାୟୁମଣ୍ଡଳଟା କ'ଣ ବା ବାୟୁର ସ୍ତର। ଆପଣ ମନେ ରଖିବେ ବାୟୁ ସ୍ତର କ'ଣ। ବାୟୁ ସ୍ତର କହିବା କଥା ଅର୍ଥାৎ ଆପଣ ଭୂପୃଷ୍ଠ ଯେଉଁ ଛିଡ଼ା ହେଇଛନ୍ତି ସେ ଭୂପୃଷ୍ଠ ଉପରକୁ ଉପରକୁ ଗଲା ପରେ କେମିତି ବାୟୁ ସ୍ତର ଭାଗ କରାଯାଇଛି, ମାନେ ଜିଓଗ୍ରାଫି ଅନୁଯାୟୀ କେମିତି ବାୟୁ ଗୁଡ଼ିକ ସିଷ୍ଟମେଟିକାଲି ଭାଗ କରାଯାଇଛି, ସେଇଟା ହିଁ ଆପଣ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଫର୍ମୁଲା ମନେ ରଖିବେ ଯେଉଁଟାକି ଆପଣ ବହୁତ ଇମ୍ପୋର୍ଟାଣ୍ଟ, TSMTE ଗୋଟେ ଫର୍ମୁଲା TSMTE ମୁଁ ଲେଖିଦେଇଛି ଆପଣଙ୍କ ପାଇଁ, TSMTE ମନେ ରଖନ୍ତୁ। ଯେମିତି ଆପଣ ମନେ ରଖନ୍ତୁ ଗୋଟେ ଦେଖିବ ରଡ଼୍ ଆସେ TMT ଗୋଟେ ରଡ଼୍ ଆସେ ନା, ସେମିତିକା ଆପଣ ମନେ ରଖିବେ ଏଠି TSMTE ମନେ ରଖିବେ, କିଛି ନାହିଁ ବାସ୍ ଫର୍ମୁଲା କ'ଣ TSMT ମନେ ରହିଲା। ଆଉ ଥରେ କହୁଛି TSMTE। ଯଦି ଏଇଟା ମନେ ରଖିଦେବେ ତାହେଲେ ଆପଣଙ୍କ ପୁରା ଲେୟାର ମନେ ରହିଯିବ। ଲେୟାର ମନେ ରହିଲେ ଆପଣ ସେଇଟା ଏକ୍ସପାନ୍ସନ୍ କରିପାରିବେ, କାରଣ ଲେୟାର ହିଁ ଆପଣଙ୍କୁ କନଫ୍ୟୁଜନ୍ କରିବେ, ଯେଉଁଟାକି ଆପଣ ମାନେ ଆଜି ଧର ମନେ ରହିଯିବେ କିନ୍ତୁ 2-4 ଦିନ ପରେ ପୁଣି ବା 15 ଦିନ ପରେ ପୁଣି ଭୁଲିଯିବେ, କାରଣ ସେ ଆପଣ ପରୀକ୍ଷାରେ ପଡ଼ିବ ଯେ 1 ନମ୍ବର ଲେୟାର କେଟା, ଉପର ଲେୟାର କେଟା, ସବୁଠୁ ହାଏଷ୍ଟ ଲେୟାର କେଟା ବା ସବୁଠୁ ତଳ ଲେୟାର କେଟା, ଏମିତି ସବୁ କ୍ୱେଶ୍ଚନ୍ ଆପଣ ପରୀକ୍ଷାରେ ପଡ଼ିପାରେ। ତେଣୁ ଆପଣମାନେ ଖାଲି TSMT formula ମନେ ରଖି ଆପଣ ମନେ ରଖିବେ। ଟି ହେଲା ସବୁଠୁ ତଳ ଲେୟାର ଟି, ତା ଉପରକୁ ଗଲେ ଏସ୍, ତାପରେ ଏମ୍, ତାପରେ ଟି, ତାପରେ ଇ, ଏଇ ଅନୁଯାୟୀ ଲେୟାର ସବୁ ତଳ ଉପରକୁ ଅଛି। ତ ସେଇ ଲେୟାରଟା ଆମେ ବୁଝିବା। ଟିର କ'ଣ, ଟି ଅର୍ଥ ଆପଣଙ୍କୁ ମନେ ରଖିବ, ଟି ମାନେ ଅର୍ଥାତ୍ ଦେଖନ୍ତୁ ମୁଁ ଏଠି ଭାଗ କରିଦେଇଛି, ଟି ପ୍ରଥମେ, ତା ଉପରକୁ ଏସ୍, ତା ଉପରକୁ ଏମ୍, ତା ଉପରକୁ ପୁଣି ଟି, ତା ଉପରକୁ ଇ, TSMT ତାକୁ କୁହାଯାଉଛି। ଏବଂ TSMT କହିବା କଥା ଯେ TSର ମାନେ ଟି କେଉଁ ଲେୟାର, ଟି ଯେଉଁଟା ପୃଥିବୀଠୁ ଲାଗିଛି, ଟି ଅର୍ଥ ଆପଣ ମନେ ରଖନ୍ତୁ ଟି ହେଲା ଟ୍ରପୋସ୍ଫିୟର। କ'ଣ ଟ୍ରପୋସ୍ଫିୟର ମନେ ରହିଲା। ତା ଉପରକୁ ଯେଟା ଏସ୍, ଏସ୍ ହେଲା ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ହେଲା ଏମ୍ ମେସୋସ୍ଫିୟର, ତା ଉପରକୁ ହେଲା ଟି ଥର୍ମୋସ୍ଫିୟର, ତା ଉପରକୁ ଇ ଏକ୍ସୋସ୍ଫିୟର, TSMTE। କିନ୍ତୁ ଏଇ ଯେଉଁ ଟିଟା ଡବଲ୍ ଟି ଅଛି ମୋ କନଫ୍ୟୁଜନ୍ ହେବ, ପ୍ରଥମେ ହେଲା ଟ୍ରପୋସ୍ଫିୟର, ତାପରେ ଏଟା ଥର୍ମୋସ୍ଫିୟର ମନେ ରଖିବେ। ଆଉ TSMT formula ମନେ ରଖିଲେ ଆପଣ ଲେୟାର ମନେ ରହିଲା, TSMT ମନେ ରହିଲା। ଟ୍ରପୋସ୍ଫିୟର ଘଟଣା କ'ଣ ନା ଟ୍ରପୋସ୍ଫିୟର କଥା ଟିକେ ଜାଣିବା ଦରକାର। ଟ୍ରପୋସ୍ଫିୟର ହେଲା ଆପଣଙ୍କର ଯେଉଁଟାକି ପୃଥିବୀ ପୃଷ୍ଠକୁ ଲାଗିକି ଅଛି ଏବଂ ସିଏ କେତେ କିଲୋମିଟର ନା 20 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏଠି ଆପଣ ମେଘ, ବର୍ଷା, ଝଡ଼ ଯାହା ବି ହେବା କଥା ଏଇଠି ସବୁ ହେଉଛି। କେଉଁଠିରେ? ଏଇ ଟ୍ରପୋସ୍ଫିୟର। ଆପଣ ଯେଉଁ ଲେୟାରରେ ଛିଡ଼ା ହେଇଛନ୍ତି ନା ବର୍ତ୍ତମାନ ସେଇ ଲେୟାର ହେଲା ଗୋଟେ ଟ୍ରପୋସ୍ଫିୟର ମନେ ରଖନ୍ତୁ। ମୁଁ ବି ଯେଉଁଠି ଛିଡ଼ା ହେଇଛି ସେଟା ଟ୍ରପୋସ୍ଫିୟର ହେଲା। ତା ଉପରକୁ ଗଲା ପରେ ଆପଣଙ୍କୁ ଷ୍ଟ୍ରାଟୋସ୍ଫିୟର ହେବ ଏବଂ ଏଇଠି ବର୍ଷା ଝଡ଼ ଯାହା ବି ହେବା କଥା ହେଉଛି। ତା ଉପରକୁ ଯିବା ପୂର୍ବରୁ ଜଷ୍ଟ ଏଇ ଟ୍ରପୋସ୍ଫିୟର ଉପରକୁ ଗୋଟେ ଲେୟାର ଅଛି ମନେ ରଖିବେ, ଜଷ୍ଟ ଏଇ ଷ୍ଟ୍ରାଟୋସ୍ଫିୟର ଅଛି ସେଟା ହେଲା, ଆକ୍ଚୁଆଲି ଷ୍ଟ୍ରାଟୋସ୍ଫିୟର ଅଛି କିନ୍ତୁ ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ତଳକୁ ହେଲା। ସେ ଲେୟାରଟା ମନେ ରଖିବେ, ସେ ଲେୟାର ନାଁ ହେଉଛି ଆପଣଙ୍କର ଓଜନ ସ୍ତର। ଓଜନ ସ୍ତର ଯେଉଁଟାକି ଷ୍ଟ୍ରାଟୋସ୍ଫିୟର ଅଛି, ଯେଉଁଟାକି ଆପଣ 2 ନମ୍ବର ଷ୍ଟ୍ରାଟୋସ୍ଫିୟର, ସେ ଷ୍ଟ୍ରାଟୋସ୍ଫିୟର ଗୋଟେ ଲେୟାର ଅଛି, ସେ ଲେୟାରଟା ନାମ କ'ଣ? ଓଜନ ସ୍ତର। ଏଇ ଓଜନ ସ୍ତର କାମ କ'ଣ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଷ୍ଟ୍ରାଟୋସ୍ଫିୟର ଓଜନ ସ୍ତର ଅଛି ଯେଉଁଟାକି ତାର କାମ ହେଲା ଯେ ସୂର୍ଯ୍ୟ ପାଖରୁ ଯେଉଁ ଆପଣ ସୂର୍ଯ୍ୟ ଜାଣିଛନ୍ତି, ସୂର୍ଯ୍ୟ ପାଖରୁ ଯେଉଁ ରଙ୍ଗ ବା ଆପଣଙ୍କ 7ଟି ରଙ୍ଗ ସହିତ ଅଲ୍ଟ୍ରାଭାୟୋଲେଟ୍ ରେ ବା ଅତି ବାଇଗଣୀ ରଶ୍ମି ଆସୁଛି, ଏଇ ଜାଗାରେ ଏଇ ଓଜୋନ ସ୍ତର ଅବଜର୍ଭ କରିନେଉଛି। ମନେ ରଖିବେ ଯେ ଆପଣଙ୍କର କେଉଁଠି ନା ଆପଣଙ୍କର ପ୍ରଥମେ ହେଲା ଟ୍ରୋପୋସ୍ଫିୟର ହେଲା, ଟ୍ରୋପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅଛି, କିନ୍ତୁ ଟ୍ରୋପୋସ୍ଫିୟର ଜଷ୍ଟ ଉପରକୁ ଆପଣଙ୍କର ଗୋଟେ ଲେୟାର ଅଛି, ଯେ ଲେୟାରଟା ଆପଣଙ୍କର ସୂର୍ଯ୍ୟଠାରୁ ଯେଉଁ ଆସୁଛି ଆପଣଙ୍କ କ'ଣ ନା UV ବା ଅଲ୍ଟ୍ରାଭାୟୋଲେଟ୍ ରେ, ସେଟାକୁ ସେ ଅବଜର୍ଭ କରିନେଉଛି, ଯାହାଫଳରେ ଆମକୁ ଏଇ UV ଯଦି ଆପଣ ସ୍କିନ୍ରେ ପଡ଼ିବ ତାହେଲେ ଆପଣଙ୍କୁ ସ୍କିନ୍ କ୍ୟାନ୍ସର ଅନ୍ୟାନ୍ୟ ରୋଗ ମଧ୍ୟ ହେବ। ତେଣୁ ଏଇ ଅଲ୍ଟ୍ରାଭାୟୋଲେଟ୍କୁ ଅବଜର୍ଭ ନ କରିବ ବା ଅତି ବାଇଗଣୀ ରଶ୍ମିକୁ ଯଦି ଏଇ ଓଜୋନ ସ୍ତର ଅବଜର୍ଭ ନ କରିବେ ତାହେଲେ ଆପଣଙ୍କୁ ମାନେ ସ୍କିନ୍ କ୍ୟାନ୍ସର ବା ସ୍କିନ୍ ଅନ୍ୟାନ୍ୟ ରୋଗ ହେବ। ତେଣୁ ଏଇଟା ହେଲା ଆପଣ କେଉଁଠି ନା ଷ୍ଟ୍ରାଟୋସ୍ଫିୟର ଅଛି। ଏବଂ ଷ୍ଟ୍ରାଟୋସ୍ଫିୟର କେତେ ଉଚ୍ଚତା ନା ଆପଣଙ୍କର ଏଇଟା 0ରୁ ଏଇଟା 20 ଗଲା, 20ରୁ ଏଇଟା 50 କିଲୋମିଟର ହେଲା ଆପଣଙ୍କର କେଟା ନା ଷ୍ଟ୍ରାଟୋସ୍ଫିୟର। ତା ଉପରକୁ ହେଲା ମେଜୋସ୍ଫିୟର। ମେଜୋସ୍ଫିୟର ବା ସେ ଗୋଟେ ପଏଣ୍ଟ ମନେ ରଖିବେ, ଯେଉଁଟାକି ଜିରୋ ମାନେ 50ରୁ 85 କିଲୋମିଟର, ମାନେ ଆପଣ 85 କହିବା କଥା ହେଲା ଏଇଠୁ ମାପିଲେ ଆପଣଙ୍କ 85 ହେବ କେଉଁଠି ଏତିକି, କିନ୍ତୁ ଆକ୍ଚୁଆଲି ଏଠି 50ରୁ ଆପଣ 85 ହେଲା କ'ଣ ନା ଆପଣ ମେଜୋସ୍ଫିୟର, ଯେଉଁଟାକି 90 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ଏଠି ରହିଥାଏ, ଟିକେ କମ୍ ଟେମ୍ପରେଚର କମ୍ ଥାଏ। ଏବଂ ତା ଉପରକୁ ଯେଟା ଉପର ସ୍ତର ଯେଉଁଟାକି ଥର୍ମୋସ୍ଫିୟର କହିବା କଥା, ଥର୍ମୋ ମାନେ ଥର୍ମୋମିଟର ଆପଣ ଶୁଣିବେ ଥର୍ମୋ ଅର୍ଥ ଆପଣଙ୍କର ବହୁତ ତାପମାତ୍ରା, ଏଠି ଆପଣଙ୍କ 1200 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା ଉତ୍ତପ୍ତ ଲେୟାର କୁହାଯାଏ। ଏଠି ଯେଉଁ ଧୂଳିକଣା ଯାହା ବି ଅଛି ଏଠି ଆୟନ ଅବସ୍ଥାରେ ଅଛନ୍ତି, ତେଣୁ ୟାକୁ ଆୟନୋସ୍ଫିୟର ମଧ୍ୟ କୁହାଯାଏ। ଏଠି ଆପଣଙ୍କ ଯେତିକି ସବୁ ୱେଭ୍, ରେଡ଼ିଓ ୱେଭ୍, ଆପଣ ଟିଭି ୱେଭ୍, ଏସବୁ ଲେୟାରରେ ଚାଲିଥାଏ। କେଉଁଠି? ଥର୍ମୋସ୍ଫିୟରରେ ଏସବୁ ଲେୟାରରେ ଚାଲିଥାଏ। ତେଣୁ ଆପଣ ମନେ ତା ଉପରକୁ ଯଦି ଆପଣଙ୍କ ପୁଣି ପାସ୍ କରିବେ ତାହେଲେ ଆପଣଙ୍କ ଏକ୍ସୋସ୍ଫିୟର ହେବ। ତା ଉପରକୁ ଗଲେ କ'ଣ ଏକ୍ସୋସ୍ଫିୟର। ଏତିକି ଖାଲି TSMT ହିଁ ଗୋଟେ ଫର୍ମୁଲା ମନେ ରଖିବେ, TSMT ହିଁ ଯେଉଁଟାକି ଏକ୍ସୋସ୍ଫିୟର କୁହାହେଉଛି। ଏଇଟା ଯଦି ବୁଝିଯିବେ ତାହେଲେ ଆପଣ ମନେ ରଖନ୍ତୁ। ପ୍ରଥମେ ଆଉଥରେ କହୁଛି, 0ରୁ 20 ହେଲା ଆପଣ ଟ୍ରୋପୋସ୍ଫିୟର, ତାପରେ 20ରୁ 50 ହେଲା ଆପଣଙ୍କ ଷ୍ଟ୍ରାଟୋସ୍ଫିୟର, ତାପରେ 50ରୁ 85 ହେଲା ଆପଣ ମେସୋସ୍ଫିୟର ବା ମେଜୋସ୍ଫିୟର, ପରେ 85ରୁ ଆପଣଙ୍କ 450 ହେଲା ଥର୍ମୋସ୍ଫିୟର, 450ରୁ ନେକ୍ସଟ ଯେତିକି ରହିଲା 1600 କିଲୋମିଟର ପର୍ଯ୍ୟନ୍ତ ସେଟା ହେଲା ଏକ୍ସୋସ୍ଫିୟର। ଏଇଟା ହେଲା ଆପଣଙ୍କ ବାୟୁମଣ୍ଡଳର ଲେୟାର ବା ବାୟୁମଣ୍ଡଳ ସ୍ତର, ଆପଣ ମନେ ରଖିବେ। ତାପରେ ହେଲା ନେକ୍ସଟ ହେଲା ଆମେ ଦେଖିବା ବାୟୁମଣ୍ଡଳ ଗତି। ବାୟୁମଣ୍ଡଳ ଗତି ବହୁତ ଇମ୍ପୋର୍ଟାଣ୍ଟ। ବାୟୁମଣ୍ଡଳ ଗତି କ'ଣ ନା ଆପଣ ବାସ୍ ଏଠି ହେଲା ମାଲିକ ହେଲା ଏଠି କିଏ ନା ଆପଣଙ୍କର ବାୟୁମଣ୍ଡଳ ଗତି ପାଇଁ ଦାୟୀ କିଏ ନା ଆପଣଙ୍କର ସୂର୍ଯ୍ୟ। ଏଇ ସୂର୍ଯ୍ୟ ହିଁ ମେନ୍ ରେସ୍ପନ୍ସିବଲ୍ ବାୟୁମଣ୍ଡଳ ଗତି। ଅର୍ଥାତ୍ ବାୟୁ ଆପଣ ଏଠି ଛିଡ଼ା ହେଇଛନ୍ତି, ମୋତେ ଟିକେ ଥଣ୍ଡା ଲାଗୁଛି, ମୋତେ ଟିକେ ଗରମ ଲାଗୁଛି, ବା ଆପଣଙ୍କର ଗଛ ପାଖରେ ଛିଡ଼ା ହେଇଛନ୍ତି ଆପଣ ଥଣ୍ଡା ଲାଗୁଛି, ଗରମ ଲାଗୁଛି, ଏସବୁ ଜିନିଷ କାହିଁକି ହେଉଛି ଆପଣ ଜାଣିବା ଦରକାର। ତ ଏଠି କହିବା କଥା ହେଲା ବାୟୁ ଯେତେବେଳେ ଗତି କରିବ ତାର ଗୋଟେ କାରଣ ଅଛି, କ'ଣ ନା ଟେମ୍ପରେଚର ବା ଘନତ୍ୱ। ଅର୍ଥାତ୍ ଏଇ ଧର ଏଇଟା ଦୁଇଟା ହାତ ଦେଖ, ଇଏ ଧର ଲେୟାର ଗୋଟେ, ଇଏ ଗୋଟେ ଲେୟାର, ଇଏ ଗୋଟେ ବାୟୁ ସ୍ତର, ଇଏ ଗୋଟେ ବାୟୁ ସ୍ତର। ଏ ବାୟୁ ସ୍ତର ଭିତରେ ଯଦି ଘନତ୍ୱ ଏପଟ ସେପଟ ହେବ ତାହେଲେ ବାୟୁର ଗତି ମଧ୍ୟ ଏପଟ ସେପଟ। ଯଦି ଘନତ୍ୱ ସମାନ ରହିବ ତାହେଲେ ଇଏ କେହି କିଏ ଇଏ ବି ଯିବନି ସିଏ ବି ଯିବନି, ବାସ୍ ଯିଏ ଯାହା କନଷ୍ଟାଣ୍ଟ ରହିବେ। ବାସ୍ ଘନତ୍ୱ ଯଦି ଇଏ ଟିକେ ଡାଉନ୍ ହେଇଯିବ ତାହେଲେ ଇଏ ସଙ୍ଗେ ସଙ୍ଗେ ଏହା ଉପରକୁ ଚଢ଼ି ବସିବ, ଯଦି ଘନତ୍ୱ ଇଏ ଉପରକୁ ହେଇଯିବ ତାହେଲେ ଇଏ ଉପରକୁ ଚଢ଼ି ଆସିବ। ଅର୍ଥାତ୍ ଘନତ୍ୱ ହିଁ ରେସ୍ପନ୍ସିବଲ୍। ଏ ଘନତ୍ୱ ଦାୟୀ କିଏ ନା ସୂର୍ଯ୍ୟର ଯେଉଁ ତାପମାତ୍ରା, ତେଣୁ ତାପ ହିଁ ମେନ୍ ରେସ୍ପନ୍ସିବଲ୍ ଏଇ ମାନେ ଘନତ୍ୱ ଚେଞ୍ଜ କରିବା ପାଇଁ। ତେଣୁ ବାୟୁର ଘନତ୍ୱ ତଫାତ୍ ଯେତେ ଅଧିକ ହେବ ବାୟୁର ଗତି ମଧ୍ୟ ସେତିକି ହେବ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଧରାଯାଉ ଏଟା ଗୋଟେ ଲେୟାର, ଏଠି ଗୋଟେ ଲେୟାର, ଦୁଇଟା ବାୟୁ ଅଛି। ଏଠି ଦେଖାନ୍ତୁ ଆପଣ, ଏଟା ହେଲା 60 ଅଛି, ଏଟା ହେଲା 5 ଅଛି। ଇଏ ହେଲା 60 ଘନତ୍ୱ ଅଛି, ଇଏ ହେଲା 5 ଘନ ଅଛି। ଘନତ୍ୱ କାହାର ଅଧିକ? ଇହାର ଘନତ୍ୱ ଅଧିକ, ଇହାର ଘନତ୍ୱ ଟିକେ କମ୍ ଅଛି, ଇହାର ଘନତ୍ୱ କମ୍ ଅଛି। କିନ୍ତୁ ଯେହେତୁ ଇହାର ଘନତ୍ୱ କମ୍, ଦେଖ ଇଏ ଘନତ୍ୱ ଅଧିକ ମାନେ ଇଏ ଭାରୀ, ଇଏ ହେଲା ଭାରୀ, ଅର୍ଥାତ୍ ଇଏ ଥଣ୍ଡା ଅଛି, ଇହାର ଥଣ୍ଡା, ଇଏ ଥଣ୍ଡା, ଇଏ ଘନତ୍ୱ କମ୍ ଅର୍ଥାତ୍ ଇଏ ଗରମ ଅଛି, ହେଲା ଇଏ ହାଲୁକା, ଇଏ ଉପରକୁ ଚଢ଼ିଯିବ, ବୁଝିପାରିଲ? ଇଏ ଘନତ୍ୱ ଅଧିକ ଅର୍ଥାତ୍ ଇଏ ହେଲା ଭାରୀ, ଏଇଟା ଭୁଲ ହେଲା, ଇଏ ହେଲା ତଳକୁ ଡାଉନ୍ ହେବ, ଇଏ ଉପରକୁ ହେବ, ଅର୍ଥାତ୍ ଇଏ ହାଲୁକା ଅଛି। ଇହାର ତାହେଲେ ଇଏ ଘନତ୍ୱ କମିବାର କାରଣ କିଏ ନା ତାପମାତ୍ରା ଏହା ବେଶୀ ଆସି ପହଞ୍ଚୁ, ଏହା ତାପମାତ୍ରା ଅଧିକ ଆସି ପହଞ୍ଚୁ, କିନ୍ତୁ ଇଏ ଘନତ୍ୱ କମ୍ ହେଲେ ଇଏ ତାପମାତ୍ରା କମ୍ ପାଉଛି। ଯେହେତୁ ଏହାର ଘନତ୍ୱ ଅଧିକ ହେଲା, ତେଣୁ ଘନତ୍ୱ ଅଧିକ ବାଲା କେଉଁଠି ଗତି କରିବ ନା ଘନତ୍ୱ କମ୍ ଆଡ଼କୁ ଗତି କରିବ, ଏତେ ମନେ ରଖନ୍ତୁ। ତେଣୁ ଇଏ ଥଣ୍ଡା କାହିଁକି ନା ଏହାର ତାପମାତ୍ରା କମ୍ ବା ଇଏ କମ୍ ତାପମାତ୍ରା ପାଉଥିବାରୁ ଇଏ ଘନତ୍ୱ ଅଧିକ ରହୁଛି, ଘନତ୍ୱ ଅଧିକ ହେବ ଇଏ ଅଧିକ ଏଠି ଇଏ କମ୍ ମାନେ ଅଧିକ ଯେଉଁଟାକି ଆପଣ ଘନତ୍ୱ କମ୍ ଥିବ ସେଠିକି ସେ ଟ୍ରାନ୍ସଫର୍ ହେଉଛି। ଇଏ ହେଲା ଅଧିକ ଘନତ୍ୱ ବାଲା କମ୍ ଘନତ୍ୱ ବାଲାକୁ ଗତି କରୁଛି, ଗତି କରିବା ଇଏ ହେଲା ତାପ ଅଧିକ, ଏଠି ତାପ ଅଧିକ, ବା ସେଠି ଟ୍ରିକ୍ ଖାଲି ମନେ ରଖିବେ କିଛି ନାହିଁ। ତାପ ଯଦି ଅଧିକ ହେବ, ଧରାଯାଉ ଆପଣଙ୍କର ଏଠି ବହୁତ ଗରମ ହେଲା, ଏଠି ବହୁତ ଗରମ ହେବ, ଗରମ ହେଲେ ବାୟୁ ଗୁଡ଼ା ହାଲକା ହେବ ନା, ତାର ପତଳା ହେଇଯିବ, ପତଳା ହେବା ଅର୍ଥାତ୍ ଏଠି ଘନତ୍ୱ କମିଗଲା, ଅର୍ଥାତ୍ ଓଜନ କମିଗଲା ଏବଂ ଏ ବାୟୁ ଗୁଡ଼ା ଉପରକୁ ଉଠିଯିବ, ଉଠିଗଲା ଏ ଚାରିପଟେ ଯେଉଁ ବାୟୁ ଗୁଡ଼ା ମାନେ ଗତି କରିବ, ଗତି କରିବା ଯେତେବେଳେ ବାୟୁର ଗତି ହେଇଗଲା, ସିମ୍ପଲ୍ କଥା, ଏଇଟା କିଛି କଥା ନାହିଁ। ବା ସେତିକି ମନେ ରଖିବେ। ତେଣୁ ଯେତେ ଧର ଏଠି ଧର 60 ଅଛି 50 ଅଛି, ମାନେ ଏଠି ଯେତିକି ସ୍ପିଡ଼ ଯିବ, ଆଉ ଗୋଟେ ଜାଗାର ଥିବ 60, ଆଉ ଗୋଟେ 50 ଥିବ, ଇଏ ହେଲା ତାହେଲେ ୟା ଘନତ୍ୱ ବହୁତ ସ୍ଲୋ ଯିବ ନା, ଏହାର ଗତିଟା ସ୍ଲୋ ହେବ, କାରଣ ଏହାର ଘନତ୍ୱ ଯେତେ ଡିଫରେନ୍ସ ରହିବ ସେତେ ଅଧିକ ବାୟୁର ଗତି ସ୍ପିଡ଼ ହେବ। ସେଇ ଅନୁସାରେ ଆପଣଙ୍କର ଘନତ୍ୱ ଡିପେଣ୍ଡ, ମାନେ ଘନତ୍ୱ ଅନୁଯାୟୀ ବାୟୁର ଗତି ମଧ୍ୟ ଡିପେଣ୍ଡ କରୁଛି। ତେଣୁ ଆପଣ ଗୋଟେ କଥା ମନେ ରଖିବେ ନା, ଉତ୍ତପ୍ତ ସ୍ଥାନ ଯେଉଁଟା ମୁଁ କହିଲି ଏବେ, ଯେଉଁଟା ଉତ୍ତପ୍ତ ଏରିଆ, ଯେଠି ଉତ୍ତପ୍ତ ଧରାଯାଉ ଏଠି ବାୟୁମଣ୍ଡଳ ମାନେ ଏଇଠି ଆପଣଙ୍କର ସୂର୍ଯ୍ୟ ପାଖରୁ ତାପମାତ୍ରା ହେଲା, ଏଠି ହେଲା ଉତ୍ତପ୍ତ ଅଧିକ ହେଲା, ଉତ୍ତପ୍ତ ଅଧିକ ହେବ ଅର୍ଥ ଯେଠି ଉତ୍ତପ୍ତ ଅଧିକ ହେବ ସେଠି କ'ଣ, ଏଠି ଉତ୍ତପ୍ତ ଅଧିକ ହେଇଥିଲା କ'ଣ ହେଇଥିଲା, ଘନତ୍ୱ କମ୍ ହେଇଥିଲା ମୁଁ କହିଛି। ଏବଂ ସେକେଣ୍ଡ ଟାଇମ୍ ଧର ଯେଉଁ ଜାଗାରେ ଉତ୍ତପ୍ତ ମାନେ କମ୍ ଟେମ୍ପରେଚର୍ ହେଲା, ଅର୍ଥାତ୍ ଏ ଥଣ୍ଡା ରହିଲା, ଥଣ୍ଡା ରହିବ ତ ଘନତ୍ୱ ଅଧିକ ରହିବ। ସିମ୍ପଲ୍ କଥା, ଘନତ୍ୱ ଯେଉଁଟା ଅଧିକ, ଅଧିକରୁ କମ୍ ଆଡ଼କୁ ଗତି କରିବ, ଅଧିକରୁ କମ୍ ଆଡ଼କୁ ବାୟୁ ଗତି କରିବ, ଏତିକି ହେଲା କଥା। ଏଟା ହେଲା ମାନେ କମ୍ ଘନ, ଏଟା ସରି, ଏଟା ହେଲା ଅଧିକ ଘନତ୍ୱ, ଏଟା ହେଲା କମ୍ ଘନତ୍ୱ, ତେଣୁ କମ୍ ଆଡ଼କୁ ଗତି କରିବ, ଏତିକି କଥା। ଆଉ ଗୋଟେ ୱାର୍ଡ଼ ଆପଣ ମନେ ରଖିବେ sea breeze. Sea breeze, sea ହେଲା ସମୁଦ୍ର, ବ୍ରିଜ୍ ହେଲା ଆପଣ ଥଣ୍ଡା ଗୋଟେ କୁହାଯାଉଛି। ସି ବ୍ରିଜ୍ ହେଲା ସମୁଦ୍ର ଆଡ଼ୁ ଯେଉଁ ପବନଟା ବହିବ ସେଟା ହେଲା ଆପଣ ସି ବ୍ରିଜ୍। ଲ୍ୟାଣ୍ଡ ବ୍ରିଜ୍ ହେଲା ଯେଉଁଟା ଲ୍ୟାଣ୍ଡ ଆଡ଼ୁ ପବନ ବହିବ ସେଟା ହେଲା ଲ୍ୟାଣ୍ଡ ବ୍ରିଜ୍। ଅର୍ଥାତ୍ ଆପଣଙ୍କ ଦୁଇଟା ଜାଗା ଦେଖନ୍ତୁ, ଏଟା ଗୋଟେ ଜାଗା, ଏଟା ଗୋଟେ ଜାଗା। ଫର ଏକ୍ଜାମ୍ପଲ୍ ହେଲା, ଏଟା ହେଲା ସମୁଦ୍ର, ଏଟା ହେଲା ସ୍ଥଳ। ସୂର୍ଯ୍ୟ ଏଠି ତାପମାତ୍ରା ହେଲା, ଦେଖନ୍ତୁ ସୂର୍ଯ୍ୟ କତିରୁ ଏଠି ଗୋଟେ ଟେମ୍ପରେଚର୍ ହେଲା, ଏଠି ବି ଟେମ୍ପରେଚର୍ ଦୁଇ ଜାଗା ହେଲା। କିନ୍ତୁ ଏଇଟା ଗୋଟେ ମନେ ରଖିବ, ଏଇଟା ଯେହେତୁ ଏଟା ସମୁଦ୍ର ଭାଗ, ଏଟା ସ୍ଥଳ ଭାଗ, ଇଏ ଶୀଘ୍ର ଥଣ୍ଡା, ଶୀଘ୍ର ଏଠି ଥଣ୍ଡା ଗରମ ହେବ, ଇଏ ଲେଟ୍ର ଗରମ ହେବ, ଇଏ ଲେଟ୍ ବାଲା, ଇଏ ଶୀଘ୍ର ବାଲା। ଅର୍ଥାତ୍ ଇଏ ଯଦି ଆଗୁଆ ଗରମ ହେଇଯିବ, ଇଏ ଲେଟ୍ର ଗରମ ହେବ। ଦେଖନ୍ତୁ ଇଏ ଯେହେତୁ ଏଠି ଥଣ୍ଡା ହେଇକି ଅଛି ବର୍ତ୍ତମାନ, ଯେହେତୁ ଏଇଟା ଆପଣଙ୍କର କ'ଣ କହିଲି, ଏଇ ଜାଗାଟା ବର୍ତ୍ତମାନ ଥଣ୍ଡା ହେଇକି ଅଛି, କିଏଟା ସମୁଦ୍ରଟା ବର୍ତ୍ତମାନ ଥଣ୍ଡା ହେଇକି ଅଛି, କିନ୍ତୁ ଏଟା ଗରମ ହେଇଛି। ଦିନ ବେଳା କଥା, ଡେ କଥା କହୁଛି, ଦିନ ବେଳା କଥା କହୁଛୁ, ଦିନ ଟାଇମ୍, ଇଏ ବି ଡେ ଟାଇମ୍, ଇଏ ବି ସେଇ ଡେ ଟାଇମ୍, ଗୋଟେ ଟାଇମ୍ରେ ମୁଁ କହୁଛି। ବର୍ତ୍ତମାନ ଇଏ ହେଲା ସ୍ଥଳଭାଗ, ସରି ଇଏ ହେଲା ସମୁଦ୍ର ଭାଗ, ଇଏ ହେଲା କ'ଣ ନା ଆପଣଙ୍କର ସ୍ଥଳଭାଗ। ସ୍ଥଳଭାଗ ଯେହେତୁ ଅଧିକ ଗରମ ହେଇଗଲା, ଇଏ ଗରମ ହେଲା ପରେ ଏହାର ଯେଉଁ ବାୟୁ ଗୁଡ଼ା କ'ଣ ହେବ, ଘନତ୍ୱ କମିବ ନା ବଢ଼ିବ? ତେଣୁ ଏହାର ଅଟୋମେଟିକ୍ ଯେହେତୁ ଗରମ ହେଉଛି, ତେଣୁ ଇଏ କ'ଣ ହେବ, ଗରମ ଅଧିକ ହେଲେ ଇଏ ଘନତ୍ୱ ଅଟୋମେଟିକ୍ କମ୍ ହେବ, ଅର୍ଥାତ୍ ଇଏ ହାଲୁକା ହେଇକି ଉପରକୁ ଉଠିବ। ଉଠିବ ନା ଉଠିବନି? ଉଠିବ ନା ଉଠିବନି? ବୁଝିପାରୁଛନ୍ତି? ସିମ୍ପଲ୍ କଥା। ଏହା ଏ ଜାଗାରୁ ବାୟୁ ଗୁଡ଼ା ଉପରକୁ ଉଠିଯିବ, କାହିଁକି ନା ଦିନ ଟାଇମ୍ର ଇଏ ଅଧିକ ଗରମ ହେଇକି ବାୟୁ ଗୁଡ଼ା ଉପରକୁ ଉଠିଯିବ। ଇଏ ତ ଲେଟ୍ରେ ଥଣ୍ଡା ହେବ ନା, ଇଏ ତ ଥଣ୍ଡା ବେଳକୁ ବହୁତ ଲେଟ୍ ରାତି ହେଇଯିବ, ତେଣୁ ରାତି ବେଳକୁ ଇଏ ବେଶୀ ଗରମ ହେବ। ଏହା ଯେହେତୁ ଇଏ ଘନତ୍ୱ ଅଧିକ ଅଛି, ଇଏ ଘନତ୍ୱ ଅଧିକ ଅଛି ବର୍ତ୍ତମାନ ଥଣ୍ଡାରେ, ତେଣୁ ଏଇଠିକି ବାୟୁ ଗତି କରିବ। ଏଇ ଯେଉଁ ବାୟୁଟା ଯାଉଛି ବର୍ତ୍ତମାନ ସମୁଦ୍ର ଆଡ଼ୁ, ଏଟାକୁ ସି ବ୍ରିଜ୍ ବୋଲି କୁହାହେଲା। ଗଲା, ସିମ୍ପଲ୍ କଥା। ଏଟା କ'ଣ ଡେ ଟାଇମ୍ର। ସେମିତି ରାତି ଟାଇମ୍ର, ନାଇଟ୍ ଟାଇମ୍ରେ କ'ଣ ହେବ? ନାଇଟ୍ ଟାଇମ୍ରେ କିଛି ବି ସୂର୍ଯ୍ୟ ନାହିଁ। ଏଟା ହେଲା ନାଇଟ୍ ଟାଇମ୍, ଏଟା ହେଲା ନାଇଟ୍, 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 ଏଟା ହେଲା ଡେ ଗଲା, ଡେ ଟାଇମ୍ରେ ଏମିତି ହେଲା। କିନ୍ତୁ ନାଇଟ୍ ଟାଇମ୍ରେ ଯେହେତୁ କ'ଣ କହିଲି, ନାଇଟ୍ ଟାଇମ୍ରେ ଇଏ ଅଲରେଡ଼ି ଥଣ୍ଡା ହେଇଥିବ, ଏ ଜାଗାଟା ବର୍ତ୍ତମାନ ଥଣ୍ଡା ଥିବ, ବର୍ତ୍ତମାନ ଏ ଜାଗାଟା ବର୍ତ୍ତମାନ ଗରମ ଥିବ। ଯେହେତୁ ଏଟା ଗରମ ଅଛି, ବର୍ତ୍ତମାନ ଇଏ ବର୍ତ୍ତମାନ ଏହା ଜାଗାରୁ ପବନଟା ଉଠିଗଲିବ ବା ଏହାର ଘନତ୍ୱ କମ୍ ହେଇଯିବ, କମିଯିବ ଏଠି ଘନତ୍ୱ। ଏଠି ଯେହେତୁ ଗରମ ଅଛି, ସରି ଏଠି ଥଣ୍ଡା ଅଛି, ତେଣୁ ଏ ଜାଗାରୁ ବର୍ତ୍ତମାନ ବାୟୁ ଗୁଡ଼ା ଗତି କରିବ। ଏଟା କଲା ଲ୍ୟାଣ୍ଡ ଆଡ଼ୁ ଆସିଲା, ତେଣୁ ଲ୍ୟାଣ୍ଡ ବ୍ରିଜ୍ ହେଲା। ଯେଟା ସମୁଦ୍ର ଆଡ଼ୁ ଗଲା ସେଟା ସି ବ୍ରିଜ୍ ହେଲା। ଏଠି ସିମ୍ପଲ୍ କଥା, ବାସ୍ ଆପଣ ମନେ ରଖିବେ ଯେ କେଉଁଟା କ'ଣ କୁହାହେଉଛି, ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବ୍ରିଜ୍। ଏତେ ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଆପଣଙ୍କ ଟେମ୍ପରେଚର୍ କେଉଁଠି ଆଗେ ହୁଏ ଗରମ ମନେ ରଖିବେ। ଏଇଟା କ'ଣ ମନେ ରଖିବେ ନା ସ୍ଥଳଭାଗ ସବୁବେଳେ ଶୀଘ୍ର ଗରମ ହେବ, ଶୀଘ୍ର ଥଣ୍ଡା ହେବ। ଏଇଟା ଖାଲି ମନେ ରଖିଲେ ଆପଣ ବୁଝିପାରିବେ ଯେ କେଉଁଟା ଲ୍ୟାଣ୍ଡ ବ୍ରିଜ୍, କେଉଁଟା ସି ବ୍ରିଜ୍। ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ଆଡ଼ୁ ଆସିବ, ସେଇ ମାନେ ସି ଆଡ଼ୁ, ସି ସମୁଦ୍ର ଆଡ଼ୁ ଆସିବ। ଏଠି କଥା ଯଦି ଆପଣ ପରୀକ୍ଷାରେ ପଢ଼ୁଛୁ ତାହେଲେ ଏଇଟା ଏକ୍ସପ୍ଲେନେସନ୍ ମଧ୍ୟ କରିପାରିବେ, ବୁଝିପାରିବେ। ଲ୍ୟାଣ୍ଡ ବ୍ରିଜ୍, ସି ବ୍ରିଜ୍ ମଧ୍ୟ କ୍ୱେଶ୍ଚନ୍ ଆପଣ ପଡ଼େ। ନେକ୍ସଟ ଦେଖିବେ ଆପଣଙ୍କର ଯେଉଁଟା ବର୍ଷା, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବର୍ଷା ବହୁତ ସିମ୍ପଲ୍ କଥା ଆପଣ ଜାଣିଥିବେ, ମାନେ ବର୍ଷା କେତେବେଳେ ଆସିବେ ଆପଣ ଜାଣିଥିବେ, କେତେବେଳେ ବର୍ଷା ଦିନ ଆପଣ ଜାଣିଥିବେ, ଜୁନ୍ ମାସ ମୌସୁମୀ ବାୟୁ ଯୋଗୁଁ ଆପଣ ବର୍ଷା ମଧ୍ୟ ଆସିଥାଏ। ଆଉ ତାପରେ ଅନ୍ୟାନ୍ୟ ଟାଇମ୍ରେ ମଧ୍ୟ ଲଘୁଚାପ, ଅନ୍ୟାନ୍ୟ ଟାଇମ୍ରେ ମଧ୍ୟ ବର୍ଷା। ଏ ବର୍ଷା ହେବାର କାରଣ କ'ଣ, ବାସ୍ ସେଇ ସିମ୍ପଲ୍ କଥା ଜାଣିବେ, ବେଶୀ ବି ଡିଫିକଲ୍ଟ ନାହିଁ। ବର୍ଷା କ'ଣ ହେବ ନା ସିମ୍ପଲ୍ କଥା, ମୁଁ ଏଠି ଚିତ୍ର ମଧ୍ୟ କରିଦେଇଛି, ଆପଣଙ୍କ ଦେଖନ୍ତୁ। ଯେ ଏଇ ଏଠି ବି ସାରା ମାଲିକ ସେଇ ସୂର୍ଯ୍ୟ। ଏଠି କିଏ ନା ସୂର୍ଯ୍ୟ। ଇଏ ଯେରକା ଏଠି ତା ମାନେ ପବନ ବହିବା ପାଇଁ ବି ଦାୟୀ କିଏ ଥିଲା? ସେ ସୂର୍ଯ୍ୟ ଥିଲା। ମାନେ ସୂର୍ଯ୍ୟ ହେଲା ସକଳ ଶକ୍ତିର ଅଧିକାରୀ ନା, ସିଏ ଯାହା କରୁଛି ତାହା ସମସ୍ତେ ଗଡ଼ବଡ଼ ହେଉଛନ୍ତି। ସିଏ ଯେତେ ନାଚିବେ ସେତେ ସମସ୍ତେ ନାଚିବେ। ଏଠି ବି ସେଇ କ'ଣ ସେ ସୂର୍ଯ୍ୟ, ଇଏ ବି ସେଇ ତାପ। ଏଠି କିଏ ନା ତାପ ରେସ୍ପନ୍ସିବଲ୍। ଇଏ ତାପ ଛାଡ଼ିଲା କେଉଁଠିକି? ଇଏ ବି ସେଇ ପୃଥିବୀ ପୃଷ୍ଠ ତାପ ଛାଡ଼ିଲା। ପୃଥିବୀ ପୃଷ୍ଠ ତାପ ଛାଡ଼ିଲା ବେଳେ ପୃଥିବୀର ଧର ସମୁଦ୍ର ଭାଗ ବା ଜଳଭାଗ ଯେଠି ଅଛି ସିଏ ବି ତାପମାତ୍ରା ପାଇଲେ। ଏ ତାପମାତ୍ରା ପାଇବା ଦ୍ୱାରା ଇଏ କ'ଣ ନା ଜଳ ଗୁଡ଼ା ବାଷ୍ପ ହେଇକି ଉପରକୁ ଉଠିଗଲା। ଉପରକୁ ଉଠି ହାଲକା ହେବ ନା, ତେଣୁ ଉପରକୁ ଉଠିଗଲା। ଉପରକୁ ଉଠିଗଲା ପରେ ଇଏ ଯାଇକି ଉପରେ ହେଇକି ମେଘ ହେଇକି ରହିଗଲା। ପୁଣି ସ୍ଥଳଭାଗରେ ମଧ୍ୟ କିଛି ଉଦା ଭାଗ ଯେଉଁଠି ଥିବ ସିଏ ବି ଉପରକୁ ପବନ ମାନେ ତାପମାତ୍ରା ପାଇକି ଇଏ ବି ୟା ଦେହରୁ ଉତ୍ସେଚନ ନେଇକି ଉପରକୁ ଗଲା। ପୁଣି ଉଦ୍ଭିଦ ଦେହରେ ଯେଉଁ ଆପଣଙ୍କର କିଛି ବି ଜଳଭାଗ ଥିବ ଯେଉଁଟାକି ଉତ୍ସେଚନ ପ୍ରକ୍ରିୟା ହେଇକି ପୁଣି ଉପରକୁ ଗଲା। ଅର୍ଥାତ୍ ଏ ତିନି ଚାରି ଯେତେ ଜାଗାରେ ଅଛି ସବୁଆଡ଼େ ସୂର୍ଯ୍ୟ କ'ଣ କଲା ନା ତାପମାତ୍ରା ପକାଇଲା ଏବଂ ସେ ତା ସବୁ ଉପରକୁ ଉଠି ନେଇଗଲା। ଉଠି ନେଇକି ଇଏ କ'ଣ ହେଲା, ଯେହେତୁ ଇଏ ଛୋଟ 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 କ'ଣ ଧୂଳି କ'ଣ ମାନେ ଛୋଟ ଛୋଟ ବାଷ୍ପ ପରିମାଣ ହେଇକି ଯାଇଥିଲେ, ଇଏ ସମସ୍ତେ ଯାଇକି ମିଶିଗଲେ। ମିଶିଯିବାର ଇଏ ପ୍ରଥମେ ଯେତେବେଳେ ସାନ ସାନ ହେଇକି ଯାଇଥିଲେ ସେମାନେ ଘନତ୍ୱ ଏହାର କ'ଣ ହେଉଥିଲା ନା ଘନତ୍ୱ କମ୍ ଥିଲା। କିନ୍ତୁ ଏ ଜାଗାରେ ଯେତେବେଳେ ଘନତ୍ୱ ପହଞ୍ଚିଗଲା, ଏଠି ଘନତ୍ୱ ଅଧିକ ହେଲା, ଅଧିକ ଏଠି ବଢ଼ି ବଢ଼ି ଗଲା, ଅଧିକ ଘନତ୍ୱ ବଢ଼ି ବଢ଼ି ଗଲା। ଯେତେ ଘନତ୍ୱ ବଢ଼ିବ ମାନେ ସେତେ ଥଣ୍ଡା ହେବ। ମନେ ରଖିବେ, ଘନତ୍ୱ ଯେତେବେଳେ ବଢ଼ିବ ସେତେବେଳେ ଥଣ୍ଡା ହେବ। ତେଣୁ ଏଠି ସେଇ ଅବସ୍ଥା ହେଲା। ତେଣୁ ଘନତ୍ୱ ବଢ଼ି ବଢ଼ି ଗଲା, ଘନତ୍ୱ ବଢ଼ିବା ଦ୍ୱାରା ଏଠି ଥଣ୍ଡା ହେଲା। ଥଣ୍ଡା ହେବା ଦ୍ୱାରା ଇଏ କ'ଣ ହେଲା ନା ମାନେ ଗୋଟେ ପ୍ରକାର ଯେଉଁ ଥଣ୍ଡା ହେଇକି ଇଏ କ'ଣ ହେବ ନା ଏଇ ଯେଉଁ ଧୂଳିକଣା ଥିବ ସେ ଧୂଳିକଣା ଦେହରେ ସବୁ ଲାଗିଗଲା। ଧୂଳିକଣା ଦେହରେ ଲାଗିବା ଦ୍ୱାରା ଏହା ଉପରେ ଗୋଟେ ଗୋଟେ ସବୁ ଧୂଳିକଣା ଦେହରେ ସବୁ ଲାଗିଗଲା। ଏ ଧୂଳିକଣା ଦେହରେ ଲାଗିଗଲା, ଧୂଳିକଣାଟା କେନ୍ଦ୍ର ହେଇଗଲା, ଅର୍ଥାତ୍ ଧୂଳିକଣାଟା ଅଣୁର କେନ୍ଦ୍ର ହେଇଗଲା। ଅର୍ଥାତ୍ ଏମିତି ଧର ଯେଉଁ ଏଇଟା ହେଲା ଆପଣଙ୍କର, ଏଇଟା ଧରାଯାଉ ଆପଣଙ୍କର ଜଳବିନ୍ଦୁ, ୟା ମଝିରେ ଧୂଳିକଣା ରହିଗଲା। ଅର୍ଥାତ୍ ଏମିତି ସବୁ କନେକ୍ଟ ହେଇଗଲା। ଏମିତି ବହୁତ ଗୁଡ଼ା ଧୂଳିକଣା ସବୁ ବା ଏମିତି ସବୁ ଜଳକଣା ସବୁ ଏମିତି ଆଟାଚ୍ ହେଇଗଲା। ହେଇଯିବ ଗୋଟେ ବଟ୍ ହେଇଗଲା, ସବୁଥିରେ ଧୂଳିକଣା ଆଟାଚ୍ ହେଇକି ରହିଗଲା। ବଟ୍ ହେଇଗଲା ପରେ ଇଏ ବର୍ଷା ବିନ୍ଦୁ ଭଳିଆ ଇଏ ଗୋଟେ ବିନ୍ଦୁ ହେଇଗଲା, ଅର୍ଥାତ୍ ଗୋଟେ ହେଇକି ବର୍ଷା ହେଇକି ଗଳି ପଡ଼ିଲା। ଇଏ କ'ଣ ହେଲା? ବର୍ଷା ବିନ୍ଦୁ ହେଇକି ଖସି ପଡ଼ିଲା, ତଳକୁ ପଡ଼ିଲା, ଅର୍ଥାତ୍ ସିଏ ବର୍ଷା ହେଇଗଲା। ବା ସିମ୍ପଲ୍ କଥା ନା କ'ଣ ନା ଏଇଟା ହେଲା ସମୁଦ୍ର, ଏଠୁ ଗଲା ଜଳ, ଏଠି ରହିଲା, ଏଠି ବାଷ୍ପ ଆକାର ରହିଲା, ପୁଣି ଏଠି ଠପ୍ ଗଳି ପଡ଼ିଲା। ଏତିକି କଥା। ଇଏ ଗୋଟେ ସାଇକେଲ ଭଳିଆ ହେଉଛି, ଯେମିତିକି ଆପଣ ମାନେ ବାୟୁ ଯେମିତି ଆପଣଙ୍କୁ ସାର୍କେଲ ହେଉଥିଲା, ଇଏ ବି ସେମିତିକା ସାର୍କେଲ ହେଇକି ଘୁରୁଛନ୍ତି, ଆଉ କିଛି ନାହିଁ। ଆଉ ଏହା ଭିତରେ ଡିଫିକଲ୍ଟ କିଛି ନାହିଁ, ତା ଭିତରେ କଥା ଅଛି, ବାସ୍ ଏତିକି ଆପଣ ମନେ ରଖନ୍ତୁ। ତା ସହିତ ବେଳେବେଳେ ବରଫ କାହିଁକି ପଡ଼େ ନା ବରଫ ଯେତେବେଳେ ଇଏ ଯେଉଁ ଏଇ ଜିନିଷଟା ଏଇ ମେଘଟା ଯେତେବେଳେ ଅଧିକ ଉପରକୁ ପଳେଇବ ନା ସେଠି ବେଶୀ ଥଣ୍ଡା ହେଇଯାଏ, ଅଧିକ ଥଣ୍ଡା ହେଇକି ପୁରା ବରଫ ପିସ୍ ହେଇଯାଏ। ଇଏ ତ ବାଷ୍ପ ଆକାର ଅଛି ନା, ଇଏ କ'ଣ ଇଏ ବର୍ତ୍ତମାନ ବାଷ୍ପ ଆକାର ଅଛି। ଏଇ ଯେଉଁ ଏଇ ଲେୟାର ଯେତେବେଳେ ଉପରକୁ ଆହୁରି ଉପରକୁ ପଳିବ ସେତେବେଳେ ପୁରା ବରଫ ଖଣ୍ଡ ହେଇଯିବ। ବରଫ ଖଣ୍ଡ ହେବା ଦ୍ୱାରା ବଡ଼ ବଡ଼ ବରଫ ହେଇନା ଠପ ଠପ ଗଳି ପଡ଼େ, ସେ ବରଫ ଆକାରରେ ବା କୁଆପଥର ଆକାରରେ ପଡ଼େ। ଏଇଟା ହେଲା କଥା। ଆଉ ଗୋଟେ କଥା ହେଲା ଆପଣଙ୍କର ନା କ'ଣ ନା ଏଇ ଯେଉଁ ବୃଷ୍ଟିପାତ ହେଉଛି ବା ବର୍ଷା କଥା କହିଲେ, ବର୍ଷା ଆମ ଇଣ୍ଡିଆରେ ଯେଉଁ ବର୍ଷା ହେଉଛି, ଏ ଇଣ୍ଡିଆର ବର୍ଷା ପାଇଁ ରେସ୍ପନ୍ସିବଲ୍ ମନେ ରଖନ୍ତୁ ମୌସୁମୀ ବାୟୁ। ମୌସୁମୀ ବାୟୁ ପୁଣି ଆପଣଙ୍କର ମନେ ରଖିବେ ଯେ ମୌସୁମୀ ବାୟୁ କେମିତି ଆପଣଙ୍କର ଅଛି, ଏକ୍ସପ୍ଲାନେସନ୍ ଅଛି। ମୌସୁମୀ ବାୟୁ ଆପଣ ବହୁତ ସୁନ୍ଦର ଭାବେ ବୁଝାଇଛି, ଆପଣ ଦେଖିବେ କ୍ଲାସ୍ 7ର ମୌସୁମୀ ବାୟୁ କେମିତି ବୃଷ୍ଟି କରୁଛି ତାକୁ ଆମେ ଚେକ୍ କରିପାରିବେ। କିନ୍ତୁ ଏବେ ଆପଣ ଦେଖନ୍ତୁ ମୌସୁମୀ ବାୟୁ ସିମ୍ପଲ୍ କଥା, ମୌସୁମୀ ବାୟୁ ହିଁ କିଏ, ମୌସୁମୀ ବାୟୁ କେମିତି ଆପଣଙ୍କର ଏଠି ଏକ୍ସପାନ୍ସନ୍ ହେଇଛି। ତ ମୌସୁମୀ ବାୟୁ କ'ଣ କରୁଛି ନା ଆପଣ ଭାରତରେ ବୃଷ୍ଟିପାତ କରୁଛୁ। ଆପଣ ଜାଣିଛନ୍ତି ଭାରତ ଯେମିତି ଆପଣ ଦିଗ ଗୁଡ଼ା ସବୁ ଜାଣିଛନ୍ତି, ନର୍ଥ ଇଷ୍ଟ ସାଉଥ୍ ୱେଷ୍ଟ, ଏଇଟା ଆପଣ ଜାଣିଛନ୍ତି। ସବୁବେଳେ ଯେକୌଣସି ଜିଓଗ୍ରାଫି ମ୍ୟାପ୍ କରିବେ ଆପଣ ଉପରଟା ସବୁବେଳେ ନର୍ଥ ନେବେ, ତଳଟା ସାଉଥ୍ ନେବେ, ରାଇଟ୍ ସାଇଡ଼୍ଟା ଆପଣ ଇଷ୍ଟ ନେବେ, ଲେଫ୍ଟ ସାଇଡ଼୍ଟା ୱେଷ୍ଟ, ଅର୍ଥାତ୍ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ। ଇଏ କହିବାର ଥିଲା କିଛି ଯେଉଁ ମୌସୁମୀ ବାୟୁ ମେନ୍ ମୌସୁମୀ ବାୟୁ ଏପଟ ଆପଣଙ୍କ ଧର ଭାରତ ମାନଚିତ୍ର, ଏଇଟା ହେଲା ଆପଣଙ୍କର ଧର ଭାରତ ଆଚ୍ଛା, ଏପଟେ ଆପଣଙ୍କ ଏପଟ କ'ଣ ଅଛି ବେ ଅଫ୍ ବେଙ୍ଗଲ ଅଛି, ଆପଣ ଜାଣିଛନ୍ତି ବଙ୍ଗୋପସାଗର, ଏପଟ ଅଛି ଆରବ ସାଗର, ଏଇଟା ମନେ ରଖିବେ। ତେଣୁ ଆରବ ସାଗର ଆଡ଼ୁ ଅର୍ଥାତ୍ ସିଏ କହୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହିଁ ଆପଣଙ୍କର ଏ ଏରିଆର ବୃଷ୍ଟିପାତ କରେ। ଏଇଟା କେଉଁ ମାସ ଯିବ ନା ଜୁନ୍ ମାସ, ଜୁନ୍ ମାସ ଯାଇକି ଭାରତରେ ବୃଷ୍ଟିପାତ କରିବ। ଏବଂ ଏଇ ଦକ୍ଷିଣ ପଶ୍ଚିମ ମୌସୁମୀ ଗଲା ତାପରେ ପୁଣି ରିଟର୍ନ କରିବ କେବେ ନା ଅକ୍ଟୋବର ଏବଂ ଡିସେମ୍ବର, ଅକ୍ଟୋବର ଡିସେମ୍ବରରେ ରିଟର୍ନ କରେ। ସେ ତାମିଲନାଡ଼ୁ ଅଞ୍ଚଳ ବା ଏଇ ଜାଗାରେ ବି ଆପଣଙ୍କର ନୀଳଗିରି ପର୍ବତ ଅଛି, ତାମିଲନାଡ଼ୁ ଅଞ୍ଚଳ ପ୍ରବଳ ବୃଷ୍ଟିପାତ କରେ। ଅର୍ଥାତ୍ ଏଇ ଦେଖିବ ଅକ୍ଟୋବର ଡିସେମ୍ବର ବେଳକୁ ତାମିଲନାଡ଼ୁରେ ବହୁତ ବନ୍ୟା ଆସେ, ହେଲା। ଏସବୁ ରିଟର୍ନ ମୌସୁମୀ ବାୟୁ। ଏଟା ରିଟର୍ନ ମୌସୁମୀ ବାୟୁ କ'ଣ କହୁଛୁ ନା ଆପଣଙ୍କର ଉତ୍ତର ପୂର୍ବ, ଏଟା ହେଲା ଉତ୍ତର ପୂର୍ବ। ଦେଖ ଦକ୍ଷିଣ ପଶ୍ଚିମ କହିବା ଥିଲା, ଏଟା ହେଲା ଆପଣ ଦେଖନ୍ତୁ ଏଇଟା ସାଉଥ୍ ନା, ସବୁବେଳେ ଏଇପଟ ଦିଗ ହେବ ଦକ୍ଷିଣ ପଶ୍ଚିମ, ଆଉ ଦକ୍ଷିଣ ପଶ୍ଚିମ ଦେଖୁଛନ୍ତି ନା ନର୍ଥ, ଏଟା ହେଲା ସାଉଥ୍ ୱେଷ୍ଟ ହେଲା। ଏଟା କେଉଁ ଦିଗ ହେବ ନା ନର୍ଥ ଇଷ୍ଟ। ମନେ ରଖିବେ ସବୁବେଳେ ଏଇ ଦିଗଟା ଏଇ ନର୍ଥ ସାଉଥ୍ରୁ ନେବେ, ଆପଣ କନଫ୍ୟୁଜନ୍ ହେବେନି। ଇଷ୍ଟ ଆପଣ ଯଦି ପୂର୍ବ ଉତ୍ତର କହିବେ ନାହିଁ, କନଫ୍ୟୁଜନ୍ ହେବେ। ସବୁବେଳେ ମନେ ରଖିବେ ଆପଣ କେଉଁଠି ନା ନର୍ଥରୁ ଇଷ୍ଟ, ବା ଉପରେ ଏଟାରୁ ଏଟା ନେବେ, ନହେଲେ ଏଟାରୁ ଏଟା ନେବେ, ନହେଲେ ଏଟାରୁ ଏଟା, ସବୁବେଳେ ଦିଗଟା ଏମିତି ହୁଏ, ମନେ ରଖନ୍ତୁ। ଦିଗଟା ସବୁବେଳେ କେମିତି ହୁଏ ନା ଏଟା ଧର ନର୍ଥ, ଏଟା ସାଉଥ୍, ଏଟା ଇଷ୍ଟ, ସେଟା ଏଟା ୱେଷ୍ଟ। ସବୁବେଳେ ଦିଗଟା ସବୁବେଳେ ଏ ସାଉଥକୁ ନେଇକି ହେବ ନା ନର୍ଥକୁ ନେଇକି ହେବ। ଆଇଦର ଆପଣ ନର୍ଥ ୱେଷ୍ଟ କହିପାରିବେ, ନହେଲେ ନର୍ଥ ଇଷ୍ଟ କହିପାରିବେ। ଏ ତଳଟା ସେମିତି କ'ଣ ସାଉଥ୍ ୱେଷ୍ଟ କହିପାରିବେ, ନହେଲେ ସାଉଥ୍ ଇଷ୍ଟ କହିପାରିବେ, ଆଉ ନହେଲେ ଅଲଗା ଜିନିଷ କହିପାରିବେ। ଜଣେ ଜଣେ କନଫ୍ୟୁଜନ୍ ହେଉଥିବେ ଇଷ୍ଟ ଟୁ ସାଉଥ୍ କରିବେ ନାହିଁ, ଇଷ୍ଟ ସାଉଥ୍ କୁହାଯାଏନି, ସାଉଥ୍ ଇଷ୍ଟକୁ ସବୁବେଳେ କୁହାଯିବ। ଏଇଟା ମ୍ୟାକ୍ସିମମ୍ କ୍ଷେତ୍ରରେ ଦିଗ ସେମିତି ନିଆଯାଏ। ତେଣୁ ଦିଗ ଗୁଡ଼ା ଏମିତି ମନେ ରଖିବେ। ଏ ଦିଗ ସବୁବେଳେ, ଏ ଦିଗଟା କ'ଣ ନା ସବୁବେଳେ ସାଉଥରୁ ଇଷ୍ଟ, ଅର୍ଥାତ୍ ସାଉଥ୍ ଇଷ୍ଟ ଏଇଟା କହିବେ ସବୁବେଳେ। ଏ ଦିଗଟା କ'ଣ ହେବ ନା ଆପଣ ସାଉଥ୍ ଇଷ୍ଟ, ଏଇଟା ସାଉଥ୍ ୱେଷ୍ଟ ହେବ, ସାଉଥ୍ ଇଷ୍ଟ। ତାପରେ ଏଇଟା ହେବ କ'ଣ ନା ନର୍ଥ ଇଷ୍ଟ, ଏଇଟା କ'ଣ ହେବ ନା ନର୍ଥ ୱେଷ୍ଟ। ଏଇଟା ହେଲା ଆପଣ ଏ ଦିଗ ଗୁଡ଼ା ଖାଲି ମନେ ରଖିବେ, ଆଉ କିଛି ନାହିଁ, ସିମ୍ପଲ୍ କଥା। ତେଣୁ ସେଇ ଅନୁଯାୟୀ ଆପଣ କ'ଣ କହିଲା ନା ଯେଉଁ ଭାରତର ବର୍ଷା ହେଉଛି ବା ଭାରତର ମୌସୁମୀ ବାୟୁ କେମିତି ଗତି କରୁଛି ନା ଆପଣଙ୍କର ଜୁନ୍ ମାସରେ କ'ଣ ହେଉଛି ନା ଜୁନ୍ ମାସରେ ଆପଣଙ୍କର ଏଇଟା ହେଲା କ'ଣ ନର୍ଥ, ଆଉଥରେ କରିଦେଉଛୁ ନର୍ଥ ସାଉଥ୍ ଇଷ୍ଟ ୱେଷ୍ଟ, ମାନେ ଆପଣଙ୍କର ଏଇ ଦିଗରୁ ଗତି କରେ, ଅର୍ଥାତ୍ ଆପଣଙ୍କର ସାଉଥ୍ ୱେଷ୍ଟରୁ ବା କ'ଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତି କରିବ, ଗତି କରି ବୃଷ୍ଟିପାତ କରିବ, ଆପଣଙ୍କ ହିମାଳୟ ପର୍ବତର ଏଠି ବାଜିବ, ବାଜିଲା ପରେ ଏଠି ରିଟର୍ଣ୍ଣ କଲାବେଳେ ଏଠି ବହୁତ ବୃଷ୍ଟିପାତ ହେବ। ତାପରେ ଏଠି ରିଟର୍ଣ୍ଣ କରିକି ଆସିଲା ବେଳେ ଏଠି ଆପଣଙ୍କ ନୀଳଗିରି ପର୍ବତ ବା ଆପଣ ତାମିଲନାଡ଼ୁ ଅଛି, ସେଠି ଆପଣଙ୍କର ଅକ୍ଟୋବର ଡିସେମ୍ବର ମାସ ବେଳକୁ ଏଠି ମଧ୍ୟ ପ୍ରବଳ ବୃଷ୍ଟିପାତ କରେ। ଏଇଟା କେଉଁଠି ନା ଆପଣଙ୍କର ଭାରତର କୁହାହେଉଛି ମୌସୁମୀ ବାୟୁ କେମିତି ବୃଷ୍ଟିପାତ କରୁଛି। ବାସ୍ ଟିକେ ଅଛି, ଆପଣ ବେଶୀ ନାହିଁ। ଏଇଟା ଆପଣଙ୍କର ମୌସୁମୀ ବାୟୁ କଥାଟି ଦିଆହେଇଛି। ଇଏ ଥିଲା ଆପଣଙ୍କର ଭିଡ଼ିଓ ନମ୍ବର 1, ଯେଉଁଟାକି ଚାପ୍ଟର ନମ୍ବର 6ର ହେଲା। ଆପଣମାନେ ଟିକେ ଧ୍ୟାନ ସହକାରେ ଏଟାକୁ ଭଲକି ଆଉ ଥରେ ଭିଡ଼ିଓକୁ ଦେଖିବେ।
ନହେଲେ ଆପଣଙ୍କର ସ୍କ୍ରିନସଟ୍ଟାକୁ ପଢ଼ିବେ। ଦେଖନ୍ତୁ, ଆପଣଙ୍କ ଯଦି ଆବଶ୍ୟକ ଅଛି ତାହେଲେ ସ୍କ୍ରିନସଟ୍ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆପଣ PDF ପାଇଯିବେ ସ୍କ୍ରିନସଟ୍ର। ତାପରେ ଆପଣଙ୍କୁ ଯଦି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କର ଏହାପରେ ମୁଁ ଆଲୋଚନା କରିବି ଏଇ ଚାପ୍ଟରର, ଯେଉଁଟାକି ଆପଣ ଦେଖିବେ ପ୍ଲେଲିଷ୍ଟ ଅଛି ଜଳ। ଜଳ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଠି ମଧ୍ୟ ଡିସ୍କସନ୍ ହେଇଛି। ଜଳ ବିଷୟରେ ମଧ୍ୟ ଆଲୋଚନା ହେଇଛି, ପ୍ରାକୃତିକ ସମ୍ପଦ ବିଷୟରେ ଯେଉଁଟା ଜଳ ରହୁଛି ସେଟା ମଧ୍ୟ ଆଲୋଚନା ହେଇଛି। ଆପଣମାନେ ଯାଇକି ଚେକ୍ କରିବେ ପ୍ଲେଲିଷ୍ଟର। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓ ଏତେ ସମୟ ଦେଖିଥିବେ, thanks for watching, thank you.